ପଞ୍ଚମ ଶ୍ରେଣୀ ବୈଦିକ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ଦୃଷ୍ଟିରୁ ଏହା ଆମର ଉପଯୋଗୀ ହୋଇପାରେ। ପ୍ରଥମ ପ୍ରଶ୍ନ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନ ଦିଆହେଇଛି, ସେଥିରେ କିଛି ଅପସନ୍ ଦିଆହେଇଥିବ, ସେଇଥିରୁ ଆମେ ଠିକ୍ ଉତ୍ତର ଗୁଡ଼ାକ ବାଛିକି ଲେଖିବା। ପ୍ରଥମ ପ୍ରଶ୍ନ କ, 780ର ନିକଟତମ ଆଧାର କେତେ? 780ର ନିକଟତମ ଆଧାର କେତେ? ଏ ଜାଗାରେ 10, 100, 1000, 10,000 ଦିଆହେଇଛି। 780ର ନିକଟତମ ଆଧାର ହେଉଛି 1000। 780ର ନିକଟତମ ଆଧାର ହେଉଛି 1000। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 63କୁ ଋଣାଙ୍କରେ ପ୍ରକାଶ କଲେ କେତେ? 63କୁ ଋଣାଙ୍କରେ ପ୍ରକାଶ କଲେ କେତେ? ଏ ଜାଗାରେ ଏକକ ଅଙ୍କ 3 ଅଛି, ଋଣାଙ୍କ ହେବ ନାହିଁ। 6କୁ ଋଣାଙ୍କ କଲେ 10ରୁ ବିଯୋଗ କରିବା 4 ଏବଂ ତା'ର ବାମପଟ ଅଙ୍କରେ 1 ଅଧିକ କରିବା, ତେଣୁକରି 0 ଅଛି, ତେଣୁକରି 1 ହେଇଯିବ, ତାହା ହେଇଯିବ 1 ଋଣାଙ୍କ 4 3। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 37 ଓ 42ର ନିକଟତମ ଉପାଧାର କେତେ? 37 ଓ 42ର ନିକଟତମ ଉପାଧାର ହେଉଛି 40। ଏହା 40ର ନିକଟତମ ଉଭୟ ଅଛନ୍ତି 37 ଓ 42, ତେଣୁକରି ନିକଟତମ ଉପାଧାର ହେଇଯିବ 40। ଘ, 53 ହରଣ 21ରେ ଧ୍ୱଜାଙ୍କ କେତେ? 53 ହରଣ 21ରେ ଧ୍ୱଜାଙ୍କ କେତେ? ଏ ଜାଗାରେ ଧ୍ୱଜାଙ୍କ ହେଇଯିବ 1, 2 ହେବ। ଏ ଜାଗାରେ ଭାଜକ 2, ଭାଜକର 21ର 2 ହେବ ମୁଖ୍ୟାଙ୍କ, 1 ହେବ ଧ୍ୱଜାଙ୍କ। ଏ ଜାଗାରେ ଧ୍ୱଜାଙ୍କ ହେଉଛି 1। 1 ନମ୍ବର, 77 ଗୁଣନ 76 ଏକକ ଅଙ୍କ ଦ୍ୱୟ ମିତ୍ର ଏକକରୁ କେତେ ବେଶୀ? ୟାର 77 ଓ 76 ଏକକ ଅଙ୍କ ଦ୍ୱୟ ହେଉଛନ୍ତି 7 ଓ 6, ଉଭୟ ମିଶିଲେ ହେଉଛନ୍ତି 13। ଉଭୟ 13 10ରୁ କେତେ ଅଧିକ? 3 ଅଧିକ। ମିତ୍ର ହେବା ପାଇଁ ଉଭୟ 10 ହେବା ଦରକାର, ଏଠି 13 ହେଉଛନ୍ତି 3 ଅଧିକ। ଠିକ୍ ବା ଭୁଲ ଚିହ୍ନ ଦିଅ। ଆମେ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। 56,752 ହରଣ 89ରେ ଭାଜକ ତାର ଆଧାର ଠାରୁ 11 କମ୍। 89ର ଆଧାର ହେଲା 100, 100ରୁ ଏଇଟା 11 କମ୍, ଠିକ୍ ଅଛି। 4 ଋଣାଙ୍କ 3କୁ ସଂଖ୍ୟାରେ ପ୍ରକାଶ କଲେ 57 ହେବ। ଏହା ଭୁଲ ଅଛି। 4 ଋଣାଙ୍କ 3କୁ ଆମେ ସଂଖ୍ୟାରେ ପ୍ରକାଶ କଲେ ଏଇଟା 37 ହେବ। ଋଣାଙ୍କ 2 ଗୁଣନ ଋଣାଙ୍କ 3 ସମାନ 6। ଦୁଇଟି ଋଣାଙ୍କ ସଂଖ୍ୟାର ଗୁଣଫଳ ଧନାଙ୍କ ହୁଏ ଏବଂ 2 ଗୁଣନ 3 କଲେ 6 ହେଉଛି, ତେଣୁକରି ଏଇଟା ଠିକ୍ ଅଛି। ଘ ନମ୍ବର ଦେଖିବା। 45 ଗୁଣନ 63କୁ ସମଦଶକ ମିତ୍ର ଏକକ ଅନୁସାରେ ଗୁଣନ କରିପାରିବା। ଏଇଟା ଭୁଲ ଅଛି। ଏଇଟା ସମଦଶକ ଦଶକ ଅଙ୍କ ସମାନ ନୁହେଁ ଏବଂ ମିତ୍ର ଏକକ ମଧ୍ୟ ନୁହନ୍ତି। 72 ଗୁଣନ 65 ଗୁଣଫଳରେ ଏକକ ଅଙ୍କ 0 ହେବ, କାରଣ 72ର ଏକକ ଅଙ୍କ 2 ଅଛି ଏବଂ 5 ଅଛି, 5 ଦୁଗୁଣେ 10, ଏକକ ଅଙ୍କ 0 ଆସିବ। ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ, ଆଧାର ଗୁଣନ, ଉପାଧାର ଗୁଣନ, ସମଦଶକ ମିତ୍ର ଏକକରୁ ବେଶୀ, ସମଦଶକ ମିତ୍ର ଏକକରୁ କମ୍। ଏ ଜାଗାରେ ସମସ୍ତ ଖ ସ୍ତମ୍ଭରେ ଥିବା ସବୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ହେଇପାରିବେ, କିନ୍ତୁ ଆମେ ବାକିମାନଙ୍କୁ ନେଇକି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କେଉଁଟା ଗୁଣନ ସମ୍ଭବ ସେଇଟା ଆମେ କରିବା। ନହେଲେ ଏଇଥିରେ ଖ ସ୍ତମ୍ଭର ସମସ୍ତ ପ୍ରଶ୍ନ ଉର୍ଦ୍ଧ୍ୱ ତିର୍ଯ୍ୟକ ହେଇପାରିବ। କିମ୍ବା ଅନ୍ୟମାନଙ୍କୁ ଦେଖିଲେ ଏ ଜାଗାରେ ଉର୍ଦ୍ଧ୍ୱ ତିର୍ଯ୍ୟକ ହେବ 154 ଗୁଣନ 765। ଆଧାର ଅନୁସାରେ ସୁବିଧାଜନକ ହେବ 102 ଗୁଣନ 103। ଉପାଧାର ଦୃଷ୍ଟିରୁ ଯଦି ଆମେ କରିବା, ତାହେଲେ ଉପାଧାର ଦୃଷ୍ଟିରୁ ଅନ୍ୟ ତିନୋଟି ମଧ୍ୟ ହେଇପାରନ୍ତି, କିନ୍ତୁ ଅନ୍ୟ ଦୁଇଟିକୁ ଦେଖିଲେ ଏ ଜାଗାରେ 79 ଗୁଣନ 82 ସୁବିଧାଜନକ ହେବ। ସମଦଶକ ମିତ୍ର ଏକକରୁ ବେଶୀ ପ୍ରଣାଳୀରେ ଯଦି କରିବା, ତାହେଲେ 56 ଗୁଣନ 59 କରିପାରିବା। ସମଦଶକ ମିତ୍ର ଏକକରୁ କମ୍ ଏଇଟା ପ୍ରଣାଳୀରେ ଯଦି କରିବା, ତାହେଲେ 42 ଗୁଣନ 45 କଲେ ସୁବିଧାଜନକ ହେବ। ଏ ଜାଗାରେ ଗୋଟେ ଗୋଟେର ଉତ୍ତର ଦୁଇ ଦୁଇଟି ମଧ୍ୟ ଆସିପାରୁଛି। ଅଲଗା ସଂଖ୍ୟା ବାଛି ଲେଖ। କ ନମ୍ବର, ଆଧାର ଦୃଷ୍ଟିରୁ ଆମେ ଅଲଗା ଦେଖିବା। କରେ ଆଧାର ଦୃଷ୍ଟିରୁ 200 ଅଲଗା ହେବ, କାରଣ ଇଏ ଆଧାର ସଂଖ୍ୟା ନୁହେଁ। ବାକି 10, 100, 1000 ଏମାନେ ଆଧାର ସଂଖ୍ୟା ଅଟନ୍ତି। ଖ ଦେଖିବା ଋଣାଙ୍କ ଦୃଷ୍ଟିରୁ। ଏ ଜାଗାରେ ଋଣାଙ୍କ ଦୃଷ୍ଟିରୁ ଏଇଟା 558 ଅଲଗା ହେବ, କାରଣ ଏଇଟା ଋଣାଙ୍କ ନୁହେଁ। 558 ଏ ଜାଗାରେ ଅଲଗା ଅଛି। ଗ ନମ୍ବର, ଉପାଧାର ଦୃଷ୍ଟିରୁ। ଉପାଧାର ଦୃଷ୍ଟିରୁ ଯଦି ଦେଖିବା, 57 ଓ 62ର ଉପାଧାର 60 ହେବ, ବାକିମାନଙ୍କର ଉପାଧାର 50 ପାଖାପାଖି ହେବ, ତେଣୁ 50 ହେବ। ତେଣୁକରି ଏ ଜାଗାରେ ଏଇଟା ଅଲଗା ହେବ।
ଘ ନମ୍ବର, ଏ ଜାଗାରେ ଋଣାଙ୍କ 4 ଯୋଗ 9 ଅଲଗା ହେବ ମୂଲ୍ୟ ଦୃଷ୍ଟିରୁ, କାରଣ ଏହାର ମୂଲ୍ୟ 5, ବାକିମାନଙ୍କର ମୂଲ୍ୟ 3 ସହିତ ସମାନ ହେବ। ସମଦଶକ ମିତ୍ର ଏକକ ଦୃଷ୍ଟିରୁ ଏଇ ଜାଗାରେ 74 ଗୁଣନ 76 ହେବ। ଏଇଟା ହିଁ ସମଦଶକ ମିତ୍ର ଏକକରେ ଗୁଣନ କରିପାରିବା, ବାକିମାନେ ସମଦଶକ ମିତ୍ର ଏକକ ଅନୁସାରେ ହେବେ ନାହିଁ। 5 ନମ୍ବର, ପରବର୍ତ୍ତୀ, ପୂର୍ବବର୍ତ୍ତୀ ବା ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ପ୍ରଶ୍ନରେ ଯାହା ଦିଆହେଇଥିବ ସେଇ ଅନୁସାରେ ଆମେ ପରବର୍ତ୍ତୀ, ପୂର୍ବବର୍ତ୍ତୀ ବା ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା। ଆମେ ପ୍ରଶ୍ନ ଗୁଡ଼ାକୁ ଦେଖିବା ଏବଂ ତା ଅନୁସାରେ ଉତ୍ତର କରିବା। 453 ହରଣ 71ରେ ମୁଖ୍ୟାଙ୍କର ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଏ ଜାଗାରେ 71ର ମୁଖ୍ୟାଙ୍କ ହେଉଛି 7, 7ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଲା 8। ଏ ଜାଗାରେ ଉତ୍ତର ହେଲା 8। ଖ, 2 ଋଣାଙ୍କ 3 ଋଣାଙ୍କ 1ର ଠିକ୍ ପୂର୍ବ ସଂଖ୍ୟା। 2 ଋଣାଙ୍କ 3 ଋଣାଙ୍କ 1କୁ ଯଦି ଆମେ ସଂଖ୍ୟାରେ କରିବା, ଏଇଟା ହେଇଯିବ 169। ୟାର ଠିକ୍ ପୂର୍ବ ସଂଖ୍ୟା ହେଇଯିବ 168, ଏଇଟା ହେଇଯିବ 168। ଗ ନମ୍ବର ଦେଖିବା, ଋଣାଙ୍କ 2 ଯୋଗ 4 ଓ 7 ଯୋଗ ଋଣାଙ୍କ 3ର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ଋଣାଙ୍କ 2 ଯୋଗ 4ର ମୂଲ୍ୟ ହେଉଛି 2, 7 ଯୋଗ ଋଣାଙ୍କ 3ର ମୂଲ୍ୟ ହେଉଛି 4। ତାହେଲେ 2 ଓ 4ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 3। ତେବେ ଉତ୍ତର ହେଇଗଲା ଏଠି 3। 6 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଆମେ ପ୍ରଶ୍ନ ଗୁଡ଼ିକୁ ଦେଖିକି ଶୂନ୍ୟ ସ୍ଥାନ ପୂରଣ କରିବା, ଠିକ୍ ଉତ୍ତର ଲେଖିକି ଶୂନ୍ୟ ସ୍ଥାନ ପୂରଣ କରିବା। 38,912କୁ ଋଣାଙ୍କରେ ପ୍ରକାଶ କଲେ ଉତ୍ତର କେତେ ହେବ? 38,912କୁ ଏ ଜାଗାରେ 1 2 ସେଇଟା ରହିବେ, 9କୁ 10ରୁ ବିଯୋଗ କରିବା, ଋଣାଙ୍କ ଦେବା ଏବଂ 8କୁ 9ରୁ ବିଯୋଗ କରିବା, ଋଣାଙ୍କ ଦେବା ଏବଂ 3ରେ 1 ଅଧିକ ହେବ। ତାହେଲେ ଏଇଟା ହେଇଯିବ 4 ଋଣାଙ୍କ 1 ଋଣାଙ୍କ 1 1 2। ତାହେଲେ ଏହିପରି ଭାବରେ ୟାର ଉତ୍ତର ହେଇପାରିବ। ଆମେ ପରବର୍ତ୍ତୀ ନମ୍ବର ଦେଖିବା, 853 ଗୁଣନ 435କୁ ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କଲେ ଗୁଣଫଳ କିପରି ହେବ? ଏହାକୁ ସମ୍ପୂର୍ଣ୍ଣ ଯଦି କରିବା ତାହେଲେ ଆମକୁ ଲମ୍ବା ହେଇଯିବ ଭିଡ଼ିଓଟି, ତେଣୁକରି ଏଇଥିର କେବଳ ଉତ୍ତର ଦିଆହେଉଛି। ୟାକୁ ଆମେ ଜାଣିବା ପାଇଁ ଆମେ ଭିଡ଼ିଓଟି ଦେଖିପାରିବା। ଉର୍ଦ୍ଧ୍ୱ ତିର୍ଯକର ଏହାର ଉତ୍ତର ହେଇଯିବ 3,71,055। 31 ଗୁଣନ 32କୁ ଉପାଧାର ପ୍ରଣାଳୀରେ ଗୁଣନ କଲେ ଗୁଣଫଳ ଡେସ୍। ୟାକୁ ଯଦି ଉପାଧାର ପ୍ରଣାଳୀରେ ଗୁଣନ କରିବା ତାହେଲେ କେତେ ହେବ? ୟାର ଉପାଧାର ପ୍ରଣାଳୀରେ ଯଦି ଗୁଣନ କରିବା ତାହେଲେ ଉତ୍ତର ହେଇଯିବ 992। ଯଦି ଉପାଧାର ଜାଣିନାହାନ୍ତି ତାହେଲେ ଆମେ ଉପାଧାର ଭିଡ଼ିଓଟି ଦେଖିପାରିବା। 7 ନମ୍ବର, ସଂକ୍ଷିପ୍ତ ଉତ୍ତର ଦିଅ। 2 ନମ୍ବର ବିଶିଷ୍ଟ ପ୍ରଶ୍ନ, 11 ଗୁଣନ 12 ଗୁଣନ 13କୁ ଆଧାର ପ୍ରଣାଳୀରେ ଗୁଣନ କର। ୟାକୁ ଯଦି ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା ଗୁଣଫଳ କେତେ ହେବ? ୟାର ଉତ୍ତର ହେଇଯିବ 1716 ବା 1716 ହେଇଯିବ। ଖ ନମ୍ବର, 62 ଗୁଣନ 63କୁ ସମଦଶକ ମିତ୍ର ଏକକରୁ କମ୍ ପ୍ରଣାଳୀରେ ଗୁଣନ କର। ୟାକୁ ଯଦି ଆମେ ସମଦଶକ ମିତ୍ର ଏକକରୁ କମ୍ ପ୍ରଣାଳୀରେ ଗୁଣନ କରିବା ତାହେଲେ ଗୁଣଫଳ ହେଇଯିବ 3906। ଗ, 5410 ହରଣ 99କୁ ନିଖିଲମ ପ୍ରଣାଳୀରେ ଭାଗ କର। ଏ ଜାଗାରେ ଯଦି ଆମେ ୟାକୁ ନିଖିଲମ ପ୍ରଣାଳୀରେ ଭାଗ କରିବା ତାହେଲେ ଭାଗଫଳ ଏ ଜାଗାରେ ପାଇବା 54 ଏବଂ ଭାଗଶେଷ ପାଇବା 64। ଆମେ ୟାକୁ ଯଦି ଜାଣିନାହାନ୍ତି ଏହି ପ୍ରଶ୍ନ ଗୁଡ଼ିକ ପାଇଁ ଆମେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବା, ଏହାର ସମ୍ବନ୍ଧିତ ଭିଡ଼ିଓ ଗୁଡ଼ାକ ମଧ୍ୟ ଉପଲବ୍ଧ ଅଛି। ଏକ ପଦରେ ପ୍ରକାଶ କର। ଗୋଟିଏ ଏକର ଡାହାଣରେ କେବଳ ଶୂନ ଥିବା ସଂଖ୍ୟା, ଗୋଟିଏ ଏକର ଡାହାଣରେ କେବଳ ଶୂନ ଥିବା ସଂଖ୍ୟାକୁ କୁହାଯାଏ ଆଧାର ସଂଖ୍ୟା। ଗୋଟିଏ ଶୂନର ଡାହାଣରେ ଶୂନ ଥିବା ସଂଖ୍ୟାମାନଙ୍କୁ ଆଧାର ସଂଖ୍ୟା କୁହାଯାଏ। ଆଧାର ସଂଖ୍ୟାର ଗୁଣନୀୟକ ଓ ଗୁଣିତକ, ଆଧାର ସଂଖ୍ୟାର ଗୁଣନୀୟକ ଓ ଗୁଣିତକମାନଙ୍କୁ ଉପାଧାର କୁହାଯାଏ। ଆଧାର ସଂଖ୍ୟାର ଗୁଣନୀୟକ ଓ ଗୁଣିତକ ଗୁଡ଼ିକୁ ଉପାଧାର କୁହାଯାଏ। 9 ଗୁଣନ 12 ଗୁଣନ 13କୁ ଆଧାର ପ୍ରଣାଳୀରେ ଗୁଣନ କଲେ ଡାହାଣ ପାର୍ଶ୍ୱରୁ ପ୍ରଥମ ସୋପାନର ଗୁଣଫଳ କେତେ ହେବ? ସେଟା ହେବ ଋଣାଙ୍କ 6। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରେଖାଙ୍କିତ ପଦ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 2 ନମ୍ବର ବିଶିଷ୍ଟ ପ୍ରଶ୍ନ 3ଟି ପରୀକ୍ଷାରେ ଆସିବ। 65 ଗୁଣନ 68କୁ ସମଦଶକ ମିତ୍ର ଏକକରୁ ବେଶୀ ପ୍ରଣାଳୀରେ ଗୁଣନ କଲେ ଗୁଣଫଳ 4420। ଏ ଜାଗାରେ ଗୁଣଫଳ 4420। ଏହାର ଉତ୍ତରଟି ଠିକ୍ ଅଛି, 4420କୁ ଯଦି ଭୁଲ ଥିବ ବଦଳାଇବାର ଥିଲା, ଏହାର ଉତ୍ତର ଠିକ୍ ଅଛି। ଖ, 538 ହରଣ 23କୁ ଧ୍ୱଜାଙ୍କ ପ୍ରଣାଳୀରେ ଭାଗ କଲେ ଭାଗଫଳ 23 ଓ ଭାଗଶେଷ 10। ୟାକୁ ଧ୍ୱଜାଙ୍କ ପ୍ରଣାଳୀରେ ଭାଗ କଲେ ଭାଗଫଳ 23 ଓ ଭାଗଶେଷ 10। ୟାର ଭାଗଶେଷ ପ୍ରକୃତରେ 9 ହେବ, ଏ 10ଟା ଭୁଲ ଅଛି। 3857କୁ ଋଣାଙ୍କରେ ପ୍ରକାଶ କଲେ 4 ଋଣାଙ୍କ 1 4 ଋଣାଙ୍କ 3 ହେବ। ଏ ଜାଗାରେ 3857 ଭୁଲ ଅଛି, ଏଇଟା ହେଇଯିବ 3937। ଏହି ଆଲୋଚନା ମଧ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ାକର ସମ୍ପୂର୍ଣ୍ଣ ଉତ୍ତର ଦିଆଯାଇ ନାହିଁ, ତା'ର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ବେଶୀ ଲମ୍ବା ହେଇଯିବ ବୋଲି ଏହାର ଆମେ ତା'ର ପୂର୍ଣ୍ଣ ବର୍ଣ୍ଣନା ଏଠାରେ କରାଯାଇ ନାହିଁ। ଯଦି ଦରକାର ଅଛି, ଆପଣମାନେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରୁ ଦେଖିପାରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାର ଦରକାର ଅଛି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।